ନିଶା ଦେଇ ଦୁଇ ଯୁବତୀଙ୍କୁ ଦୁଷ୍କର୍ମ ପରେ ରାସ୍ତା କଡ଼ରେ ଫିଙ୍ଗିଦେବା ଘଟଣା, ଏହାର ତଦନ୍ତ କରି 3 ଜଣଙ୍କୁ ଗିରଫ କରିଛି ଅନୁଗୁଳ ପୋଲିସ। ଅନୁଗୁଳ ସହର ଗୋପବନ୍ଧୁ ପାର୍କ ଗଳିରୁ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଏଥିରେ 5 ଜଣଙ୍କର ସମ୍ପୃକ୍ତି ରହିଥିବା ବେଳେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କାମାକ୍ଷାନଗର ଥାନା ଜଗନ୍ନାଥପୁର ଛକ ନିକଟରୁ 1000 ଲିଟର ଦେଶୀ ମଦ ଜବତ ହୋଇଛି। ଏହା ସହିତ ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଛି କାମାକ୍ଷାନଗର ପୋଲିସ। ମଦ କାରବାରରେ ସମ୍ପୃକ୍ତ ଜଣକୁ ମଧ୍ୟ ଗିରଫ କରାଯାଇଛି। ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡାଦେଶ। ଜୟପୁର ସ୍ୱତନ୍ତ୍ର ପୋକ୍ସୋ ଅଦାଲତ ପକ୍ଷରୁ ଦଣ୍ଡାଦେଶ ଶୁଣାଯାଇଛି। ନାବାଳିକାକୁ ଯାତ୍ରା ଦେଖାଇ ନେବା ବାହାନାରେ ଦୁଷ୍କର୍ମ କରିଥିବା କୋଟପାଡ଼ ଥାନାରେ 2022ରେ ଲିଖିତ ଅଭିଯୋଗ ହୋଇଥିଲା।
2022 ମସିହାରେ ଗୋଟେ କୋଟପାଡ଼ ଥାନା ଅଞ୍ଚଳରେ ଘଟିଥିବା ନାବାଳିକା ଅପହରଣ ଆଉ ଦୁଷ୍କର୍ମ ମାମଲାର ବିଚାର କରି ପୋକ୍ସୋ ଆଇନର ଧାରା 4(2ରେ 20,000 ଟଙ୍କା ଜରିମାନା ଏବଂ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ ପୋକ୍ସୋ ଆଇନର ଧାରା 6ରେ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି।
ଭରାନଈରେ ଖଟିଆରେ ବୁହାହେଲେ ରୋଗୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ କୁବେରମୁଣ୍ଡା ଗାଁରେ। ଗାଁର ରଘୁନାଥ ପ୍ରଧାନଙ୍କ ସ୍ତ୍ରୀ ଝାଡ଼ାବାନ୍ତିରେ 3 ଦିନ ହେବ ଆକ୍ରାନ୍ତ ଥିଲେ। ରାସ୍ତା ନଥିବାରୁ ଖଟିଆରେ ବୋହି ଆଣି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଖଡ଼ଗ ନଦୀରେ ବ୍ରିଜ୍ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି ଉଠାଇଛନ୍ତି।
ଦୀର୍ଘ 2 ଦିନ ହେଲା ମୋ ମା ଆଉ ଝାଡ଼ା ବାନ୍ତିରେ ଆକ୍ରାନ୍ତ ଥିଲେ। ଆଉ ରାସ୍ତାଘାଟ ନାହିଁ, ନଦୀ ଅଛି, ସେଥିପାଇଁ ଆମେ ମେଡ଼ିକାଲ ଆସିବା ପାଇଁ ଅସୁବିଧା ହେଉଥିଲା। ତ କ୍ଲିନିକ୍ରୁ କିଛି ମେଡ଼ିସିନ ଖାଉଥିଲେ, ତଥାପି ଭଲ ନହେଲେ ଶେଷରେ ବେଶୀ ଗୁରୁତର ହେବାରୁ ଆମେ ବାଧ୍ୟ ହେଇକି ଖଟରେ ବୋହିକି ମେଡ଼ିକାଲ ଆଣିବାକୁ ପଡ଼ିଲା।
ସେ ଜାଗାରେ ଅନେକ ଅସୁବିଧାରେ ଆମେ ଅଛୁ। ବର୍ଷା ଦିନ ଆଜ୍ଞା, କୁଆଡ଼େ ଯାଇପାରୁନୁ କି କୁଆଡ଼େ ଦୋକାନ ବଜାର ନାହିଁ କି ଆଉ ମେଡ଼ିକାଲ ଯାଇ ମଧ୍ୟ ପାରୁନୁ। ସିଆଡ଼େ ବହୁତ କଠିନ ରାସ୍ତା ଆଜ୍ଞା, କାଦୁଅ ରାସ୍ତା। ପଡ଼ାଟେ ବୁଲିକି ଗଲେ ଆମର ବହୁତ ଅସୁବିଧା। ସିଆଡ଼େ ମଧ୍ୟ ରାସ୍ତା ନାହିଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳରେ ଯୋଗାଣ ବିଭାଗର ଚଢ଼ଉ। ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଦାମଠାରୁ ଅଧିକ ଦାମରେ ଆଳୁ ବିକ୍ରି କରୁଥିବା ଅଭିଯୋଗରେ ଚଢ଼ଉ କରାଯାଇଥିଲା। ଅଧିକ ଦାମରେ ଆଳୁ ବିକ୍ରି ନ କରିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ ଦୋକାନୀକୁ ତାଗିଦ ହୋଇଛି।
ଯେତିକି ହୋଲସେଲର ମାନଙ୍କ ପାଖରୁ ଯେତିକି ରେଟ୍ରେ କିଣୁଛନ୍ତି, ତାଙ୍କର ପ୍ରଫିଟେବଲ୍ ମାର୍ଜିନ୍ ରଖିକି ବିକ୍ରି କରିବା ପାଇଁ ତାଙ୍କୁ କୁହାହେଇଛି। ଆଉ ହୋଲସେଲର ମାନଙ୍କୁ ମଧ୍ୟ କହିଛି ଯେ ଖୁଚୁରା ବିକ୍ରୟମାନଙ୍କୁ ରିସିପ୍ଟ ଦିଅନ୍ତୁ। ସେ ରିସିପ୍ଟରୁ ଆମେ ଜାଣିପାରିବୁ ଯେ ସେମାନେ ହୋଲସେଲର ପାଖରୁ କେତେ ଟଙ୍କାରେ କିଣିଥିଲେ ଆଉ ସେମାନେ କେତେ ଟଙ୍କାରେ ବିକ୍ରୟ କରିବେ।
କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ କୋକେଲପଦର ଗାଁକୁ ରାସ୍ତା ନଥିବାରୁ ପଶିପାରିଲାନି ଆମ୍ବୁଲାନ୍ସ। ଲକ୍ଷ୍ମୀ ମାଝୀ ନାମକ ଜଣେ ଗର୍ଭବତୀ ମହିଳାଙ୍କୁ 3 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୋହିଲେ ଲୋକେ। ବର୍ତ୍ତମାନ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯିବାବେଳେ ନିଶ୍ଚିନ୍ତକୋଇଲି ମେଡିକାଲ ଛକରୁ ଗୋମାଂସ ବୋଝେଇ ଭ୍ୟାନ୍ ଜବତ ହୋଇଛି। ନିଶ୍ଚିନ୍ତକୋଇଲି ଥାନା ଅଧିକାରୀଙ୍କ ସହିତ ଏକ ଟିମ୍ ଭ୍ୟାନ୍ଟିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ଶିରାପୁରସ୍ଥିତ ଉଦୟ ନାରାୟଣ ବିଦ୍ୟାପୀଠରେ ମଧ୍ୟାହ୍ନ ଭୋଜନ ପାଇଁ 50 ଜଣ ଅସୁସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ପିଲାଙ୍କ ଅବସ୍ଥା ସ୍ଥିର ଥିବାବେଳେ ସୋର ବିଧାୟକ ମାଧବ ଧଡ଼ା ମେଡିକାଲରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।
ଗୋଟେ ଛୋଟିଆ ଛୁଆଟା ଦେଖିକି କହିଲା ଯେ ଝିଣ୍ଟି ପଡ଼ି ପଡ଼ିଛି ଭାତରେ କି ତରକାରୀରେ କହିଲା। ଆମେ ଏତେ ବୁଝିପାରିଲୁନି। ଆଉ ମୁଁ ଦୁଇଥର ଖାଇସାରିଲିଣି। ତାପରେ ଆମେ କ୍ଲାସ୍ରେ ଯାଇକି ବସିଛି, ତାପରେ ମୋ ମୁଣ୍ଡ ବିନ୍ଧୁଛି।
ତାଙ୍କର ମିଡ୍ ଡେ ମିଲ୍ ଖାଇଲା ପରେ ଟିକେ ଅସୁସ୍ଥ ଲାଗିଲେ। ତାଙ୍କୁ ସୋର ହସ୍ପିଟାଲକୁ ଆମର ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ସମସ୍ତେ ଆସିକି ଏଠିକି ପିଲାଙ୍କୁ ଆଣିକି ପହଞ୍ଚେଇଛନ୍ତି ଏବଂ ପିଲା ସବୁ ମୁଁ ଦେଖିଲା ପରେ ଦେଖିଲି ଏଠି ପିଲା ସବୁ ସୁସ୍ଥ ଅଛନ୍ତି, ଭଲ।
ନୟାଗଡ଼ ପୋଲିସ ଦ୍ୱାରା 200ରୁ ଉର୍ଦ୍ଧ୍ୱ ମୋବାଇଲ ଜବତ। ଦୀର୍ଘ ବର୍ଷ ହେବ ଚୋରି ଏବଂ ହଜିଯାଇଥିବା ମୋବାଇଲକୁ ଖୋଜିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି। ନୟାଗଡ଼ ଏସ୍ପି ରାହୁଲ ଜୈନଙ୍କ ଦ୍ୱାରା ଉଦ୍ଧାର ମୋବାଇଲଗୁଡ଼ିକୁ ଅଭିଯୋଗକାରୀଙ୍କୁ ଫେରାଇ ଦିଆଯାଇଛି।
ବହୁତ କଷ୍ଟର ଜିନିଷ ଥିଲା। ପାଖାପାଖି ଆମେ ଅଦର ଷ୍ଟେଟ୍ସ ମହାରାଷ୍ଟ୍ର, ତାମିଲନାଡୁ, ଗୁଜରାଟ, କେରଲା, ୱେଷ୍ଟ ବେଙ୍ଗଲରୁ ବି ମଧ୍ୟ ମୋବାଇଲ ସିଜ୍ ହେଇଛି। ବଟ୍ ଆଜି ଲୋକଙ୍କର ମୁହଁରେ ହସି ଦେଖିକି ସେ ସବୁ କଷ୍ଟ ଆମେ ଭୁଲିଗଲୁ। ଏଇଟା ପ୍ରକ୍ରିୟା ସବୁ ଜାରି ରହିବ। ପ୍ରତି 15 ଦିନରେ କିମ୍ବା ମାସକୁ ଥରେ ଯେତିକି ମୋବାଇଲ ରିକଭରି ହେବ, ଏସ୍ପି ଅଫିସରେ ଲୋକଙ୍କୁ ଦିଆହେବ।
ସାଧାରଣ ଲୋକଙ୍କର ଚୋରି ହୋଇଯାଉଥିବା ମୋବାଇଲ ଏକ ହେଲ୍ପଲାଇନ୍ ମାଧ୍ୟମରେ ନୟାଗଡ଼ ପୋଲିସକୁ ସୂଚନା ପାଇବା ମାତ୍ରେ ନୟାଗଡ଼ ପୋଲିସ ତତ୍ପରତାର ସହିତ ସେ ମୋବାଇଲ ଖୋଜି ଲୋକଙ୍କୁ ଫେରାଇବା।
ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧକଲା ପଲ୍ଲୀଶ୍ରୀ ଉଚ୍ଚ ବିଦ୍ୟାଳୟର ଶ୍ରେଣୀଗୃହ ସାମ୍ନାରେ ଆଣ୍ଠୁଏ ଉଚ୍ଚର ପାଣି। ଲଗାଣ ବର୍ଷାରେ ପାଣି ଜମି ରହୁଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଏନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
କ୍ଲାସ୍ ରୁମ୍ କି ମଧ୍ୟ ଭିତରକେ ପାଣି ପଶି ଯାଉଛି। ଇନ କିଛି ସୁବିଧା କରିବା ଯେ ଆମେ ସମସ୍ତେ ଅନୁରୋଧ କରୁଛୁ ଆଜ୍ଞା।
ଏବେ ଏକା ତାର ମାନେ 8 ଲକ୍ଷ ଟଙ୍କାରେ ତାର ମାନେ ସେ ଘରଟା ତାର ସେ ଯେନ୍ ଏଇଟା ସ୍କୁଲ ବିଲ୍ଡିଂଟା ନିର୍ମିତ ହେଇଛେ, ଆର୍ ସେନେ ବି ଯଦି ପାଣି ତାର ମାନେ କି ଖସୁଛେ ନୂଆ ବିଲ୍ଡିଂରେ, ଏଇଟା ଦୁର୍ଭାଗ୍ୟଜନକ ହେ। ଯେହେତୁ କି ଇନା ପ୍ରଶାସନ ତାର ମାନେ କି ଏଇଟା ପଦକ୍ଷେପ ନେବା କଥା ଆର୍ ଉଚ୍ଚସ୍ତରରେ ଯାଞ୍ଚ ହେବା କଥା।
ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ ଆଇନକୁ ନେଇ ବଢ଼ୁଛି ଅସନ୍ତୋଷ। ଏନେଇ ଆଳି ବ୍ଲକ କଂଗ୍ରେସ ପକ୍ଷରୁ ତହସିଲଦାରଙ୍କ ଜରିଆରେ କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟର ସଚିବଙ୍କୁ ଦାବିପତ୍ର ଦିଆଯାଇଛି।
32 ଭିଲେଜେସ୍, 32ଟା ଗାଁ ଆମର ଆଳି ବ୍ଲକର ଭିତରକନିକାରେ ଯାଉଛି। ସେମାନଙ୍କ କହିବା ଅନୁସାରେ ଡେଭଲପମେଣ୍ଟ ୱାର୍କ ସାଙ୍ଗରେ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍ କେମିତି ଠିକ୍ଠାକ୍ ହେବ, ସେଇ ଦିଗରେ ପଦକ୍ଷେପ ନିଆଯିବ। ଆମକୁ ଯେଉଁ ଲେଟର ମିଳିଛି, ଆମେ ସେଇଟା ଜିଲ୍ଲା ପ୍ରଶାସନକୁ ଜଣେଇବୁ।
ଓଡ଼ିଶା ବାସୀଙ୍କର ଯେଉଁ ଡିମାଣ୍ଡ ଥିଲା କି ଏଠି ଆମ ଓଡ଼ିଆରେ କରାଯାଉ, ତ ଓଡ଼ିଆରେ ବି ଆମେ ଗୋଟେ ପବ୍ଲିଶ କରିକି ସେଇଟା ଏବେ ବର୍ତ୍ତମାନ ଡ୍ରାଫ୍ଟ ପୋଜିସନରେ ଅଛି। ତ ତା ଉପରେ ଯେଉଁ ବି ଗ୍ରିଭାନ୍ସ ବଗେରା ଆସିବ, ସେଇଟା ଆମେ ମିନିଷ୍ଟ୍ରି ହଉ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ମତାମତ ପାଇଁ ରଖିବ। ତା ଉପରେ ଯେଉଁ ଡିସିଜନ୍ ନେବେ, ସେଇଟା ହାୟର ଲେଭେଲରେ କରାଯିବ।
ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ନେଇ ଭଦ୍ରକ ଜିଲ୍ଲା ଧାମରାକୁ ହାଇ ଆଲର୍ଟ ଜାରି ହୋଇଛି। ତେବେ ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କହିଛନ୍ତି ଧାମରା ମେରାଇନ୍ ପୋଲିସ। ସମୁଦ୍ର ଭିତରେ ବାଂଲାଦେଶୀ ଟ୍ରଲର ଦେଖିଲେ ପୋଲିସକୁ ଖବର ଦେବା ପାଇଁ ମଧ୍ୟ ଟ୍ରଲର ମାଲିକଙ୍କୁ କୁହାଯାଇଛି।
ଧାମରାକୁ ଜଳପଥରେ ଅନୁପ୍ରବେଶକାରୀ ପଶିବା ପାଇଁ ଏକଦମ ସହଜ ବାଟ, କାରଣ ଫିସିଂ କରିବାକୁ ବୋଟ୍ ଯାଉଛି ଏକ, ଦୁଇ ନମ୍ବରରେ ଯେଉଁ ବୋଟ୍ ମାନେ ଯାଉଛନ୍ତି କାହାର ରେଜିଷ୍ଟ୍ରେସନ୍ ଅଛି ତ କାହାର ନାହିଁ। ଦୁଇ ନମ୍ବର କଥା ହେଉଛି, କେଉଁ ବୋଟ୍ କେତେବେଳେ ଆସି କେଉଁ ଜାଗାରେ ଲାଗୁଛି ତାର ଗୋଟେ କିଛି ସିଷ୍ଟମ୍ ନାହିଁ।
ମୟୂରଭଞ୍ଜ ଜିଲ୍ଲାର ପ୍ରତିଷ୍ଠିତ ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କୁ ପୋଲିସ ଅଧିକାରୀଙ୍କ ଦୁର୍ବ୍ୟବହାର ଅଭିଯୋଗ। ଦଶରଥ ମହାନ୍ତ ମୟୂରଭଞ୍ଜ ଏସ୍ପିଙ୍କୁ ଭେଟି ଏନେଇ ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି।
ମୁଁ ମର୍ମାହତ ଯେ ଠାକୁରମୁଣ୍ଡା ଥାନା ଅଧିକାରିଣୀ, ଭାରପ୍ରାପ୍ତ ଥାନା ଅଧିକାରିଣୀ ସାବିତ୍ରୀ ଦଳେଇଙ୍କର ବ୍ୟବହାରରେ ଏବଂ ସିଏ ଯେଉଁଭଳି ଭାବରେ ପବ୍ଲିକ ଉପରେ ଶହ ଶହ ଲୋକଙ୍କ ଆଗରେ କୌଣସି ବିନା ଇଏରେ ମୋତେ ଅଭଦ୍ର ବୋଲି ସମ୍ବୋଧନ କଲେ। ମୋର ଯେଉଁ ରେପୁଟେସନ୍ ଅଛି, ମୋର ଯେଉଁ ସ୍ୱାଭିମାନ ଅଛି, ସେଥିରେ ଆଞ୍ଚ ଆସିଛି।
କଟକ ନେତାଜୀ ବସ୍ ଟର୍ମିନାଲରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ଉପଲକ୍ଷେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରୋଟାରୀ କ୍ଲବ ଅଫ୍ କଟକ ଅଭିନବ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଇଥିଲେ।
ଏଠି ନର୍ମାଲି 200ରୁ 250 ସ୍ତ୍ରୀ ଲୋକ ଏବଂ ଛୁଆମାନେ ଆସିଥାନ୍ତି। ସେମାନଙ୍କୁ ସଚେତନ କରିବା ହେଉଛି ରୋଟରୀ କ୍ଲବର ଦାୟିତ୍ୱ, କାରଣ ମାଆର କ୍ଷୀର ଛୁଆର ଶାରୀରିକ, ମାନସିକ ଏବଂ ଭୌତିକ ସ୍ତରରେ ତା'ର ପରିବର୍ତ୍ତନ ଆଣିଥାଏ।
ରାୟଗଡ଼ା ଜିଲ୍ଲାର ୱାର୍କସ କ୍ଲବର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ଉତ୍ସବରେ ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ୱାର୍କସ କ୍ଲବର ସୋଭେନର ଉନ୍ମୋଚନ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଡା ବ୍ଲକ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟକୁ ଉଦଳା ଉପଖଣ୍ଡ କାର୍ଯ୍ୟାଳୟ ଅଧୀନକୁ ନେବାକୁ ଅନୁରୋଧ ବିରୋଧ କରାଯାଇଛି। ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ଦେଇଛନ୍ତି ଅଞ୍ଚଳବାସୀ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ଭେଟି ଦାବିପତ୍ର ଦିଆଯାଇଛି।
ଏକ ତ ଆମେ ଆଦିବାସୀ ବହୁଳ ବ୍ଲକ ଆମର, ତେଣୁ ଆମକୁ ସେଠୁ ସୁବିଧା ପାଇବା ପାଇଁ ବଞ୍ଚିତ ହେବୁ। ତେଣୁ ଆମେ ଆଜି ଦରଖାସ୍ତ କରିବା ପାଇଁ ଆସିଛୁ ଜିଲ୍ଲାପାଳ ମହୋଦୟଙ୍କୁ ଯେ ଯଥାଶୀଘ୍ର ଏ ନିଷ୍ପତ୍ତିକୁ ଟିକେ ରଦ୍ଦ କରନ୍ତୁ ଏବଂ ଆମର ଯେଉଁ ଅଛି ବାରିପଦା ଡିଭିଜନ ଅଣ୍ଡରରେ ସାମାଖୁଣ୍ଡା ସେକ୍ସନଟା, ସେଇଟା ମଧ୍ୟ ସେଇଠି ରହୁ, ଏଇଟା ଆମେ ନିବେଦନ କରୁଛୁ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ପକ୍ଷରୁ ଦଶପଲ୍ଲା ଥାନା ପରିସରରେ ରକ୍ତଦାନ ଶିବିର। ଦଶପଲ୍ଲା ଥାନା ଭାରପ୍ରାପ୍ତ ଅଧିକାରୀ ମୁକେଶ ବେହେରାଙ୍କ ତତ୍ତ୍ୱାବଧାନରେ ଶିବିରର ଆୟୋଜନ ହୋଇଥିଲା। ଏଥିରେ ମୋଟ 128 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ମେଗା ରକ୍ତଦାନ ଶିବିର ମଧ୍ୟ କରିଥିଲୁ। ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ରକ୍ତଦାନ କରିସାରିଛନ୍ତି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି କି ଏହି ପ୍ରକାର ଗୋଟେ ମହାଦାନ ରକ୍ତଦାନ, ଯେଉଁ ଗୋଟେ ବହୁତ ପୁଣ୍ୟର କାମରେ ଆପଣମାନେ ଆଗକୁ ଆସିଛନ୍ତି।
ସ୍ୱେଚ୍ଛାସେବୀମାନେ ନିଜର ରକ୍ତଦାନ କରିଛନ୍ତି। ଯେଉଁ ଦଶପଲ୍ଲା କେବଳ ସୁନ୍ଦର ସୁନ୍ଦର ଗଛ, ବିଶାଳ ବିଶାଳ ଗଛ ପାଇଁ ପରିଚିତ, ସେଇ ଅଞ୍ଚଳରେ ଆଜି ଏମିତି ସ୍ୱେଚ୍ଛାସେବୀମାନେ ବି ଅଛନ୍ତି ଯେଉଁମାନେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ତତ୍ପର।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ପରିସରରେ ବରିଷ୍ଠ ନାଗରିକ ସହାୟତା କେନ୍ଦ୍ର ଉଦ୍ଘାଟିତ। ଏସ୍ପି ରାହୁଲ ଜୈନଙ୍କ ଦ୍ୱାରା କେନ୍ଦ୍ର ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ସିନେ ତାରକା ସବ୍ୟସାଚୀ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, କଣ୍ଠଶିଳ୍ପୀ ସୌରଭ ଭରଦ୍ୱାଜ ଉପସ୍ଥିତ ରହିଥିଲେ।
ବାତାବରଣ, ସେ ବାତାବରଣ ଓଲଟି ଯାଇଛି, ସରକାର ଓଲଟି ଯାଇଛି ମୁଁ କହୁନି, ପୁଲିସ ପବ୍ଲିକ ଭିତରେ ରିଲେସନଟା ବର୍ତ୍ତମାନ ଭଲ ମାହୋଲ ହେଇଛି, ଫ୍ରେଣ୍ଡସିପ୍ରେ ଚାଲିଛି। ମୁଁ ଏ ପ୍ରପୋଜାଲ ପ୍ରଥମେ ଦେଇଥିଲି ନୟାଗଡ଼ ଜିଲ୍ଲା ମିଟିଂରେ, ଯେଉଁଟାକି ଏସ୍ପି ନିଜେ କରିକି ମୋତେ ଦେଖେଇଥିଲେ।
ସମାଜସେବୀ ସବ୍ୟସାଚୀ ମିଶ୍ର, ପ୍ରେମାନନ୍ଦ ଜୀ ଏବଂ ସୌରଭ ଭରଦ୍ୱାଜ ଆମ ସାଙ୍ଗରେ ଆସିଥିଲେ। ଏଇ ଆଶା ରଖିବି କି ଆମର ସବୁ ବରିଷ୍ଠ ନାଗରିକ ଏବଂ ସମସ୍ତ ଦଶପଲ୍ଲା ଅଞ୍ଚଳର ବାସୀ ତାଙ୍କର ଏହି ଆଶୀର୍ବାଦର ହାତ ସବୁବେଳେ ନୟାଗଡ଼ ଜିଲ୍ଲା ପୋଲିସ ଉପରେ ରଖିବେ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଫାଇଲେରିଆ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଡାକ୍ତର ମୁକେଶ ମେହେର ରଥର ଶୁଭାରମ୍ଭ କରିଥିଲେ। ଫାଇଲେରିଆ ନିୟନ୍ତ୍ରଣ ପାଇଁ ବ୍ୟାପକ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଉଲୁଣ୍ଡା ବ୍ଲକର ନିର୍ଦ୍ଦିଷ୍ଟ ଗାଁଗୁଡ଼ିକରେ ଏହି ରଥ ବୁଲିବ। ଖୋର୍ଦ୍ଧା ବାରୁଣେଇରେ ନିର୍ମାଣ ହେବାକୁ ଥିବା ପାଇକ ସ୍ମାରକୀ ପାଇଁ ସମୀକ୍ଷା। ବାରୁଣେଇ ଗସ୍ତରେ ଆସି ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପରେ ଡିଆର୍ଡିଏ କାର୍ଯ୍ୟାଳୟରେ ଏହାର ରିଭ୍ୟୁ ମିଟିଂ ହୋଇଥିଲା।
ବହୁତ ଜଲ୍ଦି ଏ କାମକୁ ଗତି ଦିଆଯିବ।
ଅଟ୍ରି ଉଷ୍ମ ପ୍ରବଣ, ଯାହା ଆମେ ଆଜି ଦେଖିଲୁ, ଉଷ୍ମ ପ୍ରସବଣଟା, ହଟକେଶ୍ୱର ମନ୍ଦିର ଦେଖିଲୁ, ଇଏ ସବୁ ଇଣ୍ଟରଲିଙ୍କ ଅଛି। ୟାକୁ ଟୁରିଜିମ୍ କରିଡର ବନେଇବା ପାଇଁ ଟୁରିଜିମ୍ ବିଭାଗର ଆ ଉପରେ ବି DPR ତିଆରି ହେବ।
ପୂର୍ବରୁ କ'ଣ ଅର୍ଥ ଥିଲା, ପର୍ଯ୍ୟଟନ ବିଭାଗ କ'ଣ ଅର୍ଥ ଦେବ, ଇଣ୍ଡିଆନ୍ ଅଏଲ୍ କ'ଣ ବ୍ୟବସ୍ଥା କରିଛି, ସଂସ୍କୃତି ବିଭାଗର କ'ଣ ଆବଶ୍ୟକ, ଇଏ ସବୁ ଉପରେ ପୁଙ୍ଖାନୁପୁଙ୍ଖ ତର୍ଜମା ହେବାର ଆବଶ୍ୟକତା ଥିଲା।
ମଧ୍ୟପ୍ରଦେଶ ସ୍ଥିତ ଉଜ୍ଜୈନଠାରେ ବିଶ୍ୱର କଲ୍ୟାଣ ପାଇଁ 7 ଦିନ ବ୍ୟାପୀ ମହାଲିଙ୍ଗ ରୁଦ୍ରାଭିଷେକ ଚାଲୁ ରହିଛି। ଏଥିରେ ଦେଶର ବିଭିନ୍ନ ସ୍ଥାନରୁ ସନ୍ଥ ମହନ୍ତମାନେ ପଦାର୍ପଣ କରିଛନ୍ତି। ଅବସରରେ ଏକ ବିଶାଳ ସନ୍ଥ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଫାଇଲେରିଆ ନିରାକରଣ ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ କେନ୍ଦୁଝର ଜିଲ୍ଲାରେ ଅଗଷ୍ଟ 10ରୁ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ଏକ ଗଣମାଧ୍ୟମ କର୍ମଶାଳାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି।
ଆମ ରାଜ୍ୟରେ ଲିମ୍ଫାଟିକ୍ ଫାଇଲେରିଆସିସ୍ର ନିରାକରଣ ମୂଳୋତ୍ପାଟନ ପାଇଁ ଆମ ରାଜ୍ୟରେ ଏବଂ ତଥା ଆମ ଜିଲ୍ଲାରେ, ଆମ ରାଜ୍ୟର କିଛି ଜିଲ୍ଲା, 11ଟି ଜିଲ୍ଲା ମଧ୍ୟରେ ଆମ ଜିଲ୍ଲା ଅନ୍ୟତମ, ଯେଉଁଟା ଏଇ ମାସ ଅଗଷ୍ଟ ମାସ 10 19 ପର୍ଯ୍ୟନ୍ତ ଯେଉଁ MDA କାର୍ଯ୍ୟକ୍ରମ, ତାକୁ ଆମେ କହୁଛୁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ହେବାକୁ ଯାଉଛି।
କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦରବାର ହଲ୍ଠାରେ ଜିଲ୍ଲାସ୍ତରୀୟ ଅଣସଂଗଠିତ ଶ୍ରମିକ ସଚେତନତା ପଞ୍ଜୀକରଣ ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସରକାରଙ୍କ ଶ୍ରମିକ ନୀତି ଏବଂ ସହଯୋଗିତା ବିଷୟରେ ବୁଦ୍ଧିଜୀବୀମାନେ ଆଲୋଚନା କରିଥିଲେ।
ପ୍ରଥମେ ତ ଏଇଟା ସଚେତନ କରାଗଲେ ସମସ୍ତଙ୍କୁ, ତ ସେ ଯେଉଁ ଯେତେ ଭାଗ ଅଛନ୍ତି ଆମର ଅଣସଂଗଠିତ ଶ୍ରମିକମାନେ, ଯେଉଁମାନେ ରହିଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନେ ପଞ୍ଜୀକରଣ କରିପାରିବେ ଏବଂ ଆମେ ତାଙ୍କ ପାଖରେ ପହଞ୍ଚିବୁ, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ପହଞ୍ଚିକି ସେମାନଙ୍କର ପଞ୍ଜୀକରଣ କରାଇବୁ।
ଆମେ କ'ଣ କରିବା ଦରକାର, କ'ଣ କ'ଣ ସବୁ ସରକାରଙ୍କର ବେନିଫିଟ ଅଛି। ତେଣୁ ସାଧୁବାଦ ଦେବି ଲେବର ଅଫିସ ତରଫରୁ ଆଜି ଯୋଉ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ କରିଥିଲେ, ବହୁତ ଭଲ କାର୍ଯ୍ୟକ୍ରମ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରରେ ପାଠାଗାର ଅସୁବିଧା ଏବଂ ସ୍ଥାୟୀ ସମାଧାନ ଦିଗରେ ସମୀକ୍ଷା। ଏନେଇ ଏନ୍ଏସି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ନଗରପାଳ ଏବଂ ନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ବିଧାୟକ ସିଦ୍ଧାନ୍ତ ମହାପାତ୍ର।
ଯେଉଁଟା INPRର ଯେଉଁ ପାଠାଗାର କଥା କୁହାଯାଉଛି, ତ ସେଇଟା ମୁଁ କଥା ହେଇଛି, ଆମର କଲେକ୍ଟର ସାଙ୍ଗ ସହିତ କଥା ହେଇଛି ସେଥିରେ। ତ ତାକୁ ଇମିଡ଼ିଏଟଲି ୱାର୍ ଫୁଟ୍ରେ ଆମେ ତା'ର ଯାହା ବି ଦରକାର ଅଛି, କେଉଁ ଫଣ୍ଡ କେମିତି କ'ଣ ହେବ ଦେଖିକି ତାକୁ ଆମେ ପୁଣି ଥରେ କାର୍ଯ୍ୟକ୍ରମ କରାଇବା।
ଜିଲ୍ଲା ଶିକ୍ଷା ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ହାକାଥନ୍ 2024 ଅନୁଷ୍ଠିତ। ବାରିପଦା କାଠପାଳ ସ୍ଥିତ ସାଇ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ହାକାଥନକୁ ଉଦ୍ଘାଟନ କରିଛନ୍ତି। ବୌଦ୍ଧ ଜିଲ୍ଲା ଖଣ୍ଡହତା ଗାଁର ଅଶୋକ ପ୍ରଧାନଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା। ପୁରୁଣା କଟକ ଥାନାରେ ଅଭିଯୋଗ ପରେ ପୋଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କେନ୍ଦୁମୁଣ୍ଡି ଗାଁରେ ବଢ଼ୁଛି ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା। ଖବର ପାଇବା ପରେ ଘସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଏକ ଡାକ୍ତରୀ ଟିମ୍ କେନ୍ଦୁମୁଣ୍ଡିରେ ପହଞ୍ଚି ଘରକୁ ଘର ବୁଲି ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ଏହା ସହିତ ରୋଗୀଙ୍କୁ ଔଷଧ, ORS ବଣ୍ଟନ ସହିତ ସମସ୍ତଙ୍କୁ ପାଣି ଫୁଟାଇ ପିଇବା ପାଇଁ ପରାମର୍ଶ ରହିଛି।
ସବୁ ସର୍ଭେ ଚାଲିଛି। ଆଶା ଦିଦିମାନେ, ଅଙ୍ଗନବାଡ଼ି ଦିଦିମାନେ ଘରକୁ ଘର ବୁଲିକିନା ସବୁ ଦେଖାରେଖା କରୁଛନ୍। ଆଉ ଆପଣମାନଙ୍କର ମାଧ୍ୟମରେ ମୁଁ କହିମି ଯେ ସମସ୍ତଙ୍କୁ ଟିକେ ସଚେତନ କରାବାର୍ ଲାଗି ସମସ୍ତେ ପାଣି ଫୁଟେଇକିନା ପିଉନ୍, ସାବୁନରେ ହାତ ଧୁଉନ୍, ବିଲକେ ଗଲେ ବି ଫୁଟାଲା ପାଣି ସାଙ୍ଗେ ଧରିକରି ଯାଉନ୍।
ଗୋରୁଗାଡ଼ିକୁ ଧରିବାକୁ ଯାଇ ଗଛରେ ପିଟି ହୋଇଛି ପୋଲିସ ଗାଡ଼ି। ଦୁର୍ଘଟଣାରେ 6 ପୋଲିସ ଗୁରୁତର ହୋଇଛନ୍ତି। ଗୁରୁତର 6 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ଜିଲ୍ଲା ସଦର ଥାନା ବେଲଟିକ୍ରି କାଇମାଟି ରାସ୍ତାରେ ଘଟିଛି ଅଘଟଣ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଜେଇ ସ୍ମୃତିରଞ୍ଜନ ନାୟକ। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସର ଟିମ୍। ଅଫିସ ସମେତ ବାସଗୃହ ଏବଂ ଅନ୍ୟାନ୍ୟ ଜାଗାରେ ଚଢ଼ାଉ ଜାରି ରହିଛି। ବିଲ୍ କରାଇ ଦେବାକୁ କହି ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସର ଟିମ୍। ଟିଟିଲାଗଡ଼ରୁ ଏଫ୍ସିଆଇ ଅଫିସ ସ୍ଥାନାନ୍ତର ଘଟଣାକୁ ବିରୋଧ କରାଯାଇଛି। ଟିଟିଲାଗଡ଼ ବିଧାୟକ ତଥା ବଲାଙ୍ଗୀର ସାଂସଦଙ୍କୁ ନେଇ ଆବଶ୍ୟକ ପଦକ୍ଷେପ ନେବାକୁ ଟିଟିଲାଗଡ଼ ନାଗରିକ ମଞ୍ଚ ପକ୍ଷରୁ ଅନୁରୋଧ କରାଯାଇଛି। ଏହା ଉପରେ ପଦକ୍ଷେପ ନିଆ ନଗଲେ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ନାଗରିକ ମଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତର ଦକ୍ଷିଣପଡ଼ାରେ ଅଗ୍ନିକାଣ୍ଡ ଘଟିଛି। ଚିରଞ୍ଜିତ ବିଶ୍ୱାସଙ୍କ 2 ବଖରା ଚାଳ ଛପର ଘର ଜଳି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ସ୍ପଷ୍ଟ ରହିଛି। ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସରପଞ୍ଚ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଫଟକରା ଗାଁରେ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ। ମୃତକ ହେଉଛନ୍ତି ମମତା ଛନ୍ଦ। ମମତାଙ୍କୁ ତାଙ୍କ ସ୍ୱାମୀ ଅଭିଜିତ ଛନ୍ଦ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମମତାଙ୍କ ମା। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ଚାନ୍ଦବାଲି ବ୍ଲକ ଏବଂ ଏନ୍ଏସିର 45ଟି ରାଜସ୍ୱ ଗାଁକୁ ପର୍ଯ୍ୟାବରଣ ସମ୍ବେଦନଶୀଳ ଅଞ୍ଚଳ ଭାବରେ ଘୋଷଣା କରିବାକୁ ନୋଟିସ୍ ଜାରି। ଭାରତ ସରକାରଙ୍କ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଏ ନୋଟିସ୍କୁ ବିରୋଧ କରି ଚାନ୍ଦବାଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭଦ୍ରକ ଡିଏଫ୍ଓଙ୍କୁ ଦାବିପତ୍ର ଦିଆଯାଇଛି।
ବ୍ଲକର 45ଟି ରାଜସ୍ୱ ଗ୍ରାମକୁ ଇକୋ ସେନ୍ସିଟିଭ୍ ଜୋନ୍ ବା ପର୍ଯ୍ୟାବରଣ ସମ୍ବେଦନଶୀଳ ଅଞ୍ଚଳ ଭାବରେ ଘୋଷଣା କରିବାକୁ
ସରକାର ବିଜ୍ଞପ୍ତି ଜାରି କରୁଛନ୍ତି।
ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିବ, ନର୍କକୁଣ୍ଡରେ ଚାନ୍ଦବାଲି ପଡ଼ିବ। ସାଧାରଣ ଲୋକଟି ଘର ଦ୍ୱାର କରିପାରିବନି, ମାଛ ଚାଷ କରିପାରିବନି, କୃଷି କାର୍ଯ୍ୟରେ ବିଷ ଫର୍ଟିଲାଇଜର୍ସ ୟୁଜ୍ କରିପାରିବନି। ଏଇସବୁ କଥାକୁ ସମ୍ବେଦନଶୀଳକୁ ଅନୁଧ୍ୟାନ କରି ଦେଖାଯାଉଛି ଯେ ଚାନ୍ଦବାଲିକୁ ଗୋଟେ ଜଙ୍ଗଲୀ ଜୀବନ ଭିତରକୁ ଠେଲି ଦେବା ପାଇଁ ଇଏ ହେଉଛି ଗୋଟେ ଷଡ଼ଯନ୍ତ୍ର।
ପାଣି ସମସ୍ୟା ସମାଧାନ ଦାବି ନେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଙ୍ଗଲା ଗାଁରେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ନେଇ ସରପଞ୍ଚଙ୍କୁ ଘେରିଛନ୍ତି ସ୍ଥାନୀୟ ମହିଳା। ବାରମ୍ବାର ଦାବି ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି।
ଏଠୁ ଟାଙ୍କିରୁ ଟାଙ୍କି ଚଢ଼ିବା ପାଇଁ ପାଖାପାଖି 6 ଘଣ୍ଟା ପାଣି ଲାଗୁଛି, କିନ୍ତୁ ଟାଙ୍କିରୁ କନେକ୍ସନ୍ ହେଇଯାଉଛି, ଟାଙ୍କି ଖାଲି ଦେଉଛି 45 ମିନିଟ୍ ଲାଗୁଛି। 45 ମିନିଟ୍ ଲୋକଙ୍କ ପାଖରେ ପାଣି ଟୋଟାଲି ପହଞ୍ଚୁ ନାହିଁ। ତ ଏଥିରେ ଯେଉଁ ଲୋକ ଯଦି ଆମେ ଟିକେ ସଚେତନ ହେଇଯିବା ଯେ ଆମେ ଯେଉଁ ମୋଟର କନେକ୍ସନ୍ କରିଛୁ, ଯଦି ସେ ମୋଟର ବନ୍ଦ କରିଦେବା, ମୋତେ ତ ଲାଗୁଛି ସବୁ ଭାଇମାନେ ପାଣି ପାଇପାରିବେ।
ପାଣି ଆମେ ମୂଳରୁ ଗାଧିତେ ପାଞ୍ଚତେ କଂସା ମାଜିତେ କିଛି ପାଣି ପାଉନେ। ପିଇବା ପାଣି ଆମେ ପଞ୍ଚାୟତ ଅଫିସରୁ ଯାଇକି ଆଣୁଛେ, ଆଉ 15 ଦିନ ମାସେ ଲୁଗା ବି ଦିଟା ଧୋଇ ପାରୁନେ, କାଚି ପାରୁନେ, ପାଣି ନାହିଁ, ଆମେ କିସ କରିବା?
ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଏବଂ ବିକ୍ଷୋଭ ପ୍ରଦର୍ଶନ। ନବଭାରତ ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ବାଂଲାଦେଶୀ ଅନୁପ୍ରବେଶକୁ ଚିହ୍ନଟ କରି ବିତାଡ଼ିତ ନିମନ୍ତେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦିଆଯାଇଛି। ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା। କର୍ପୋରେଟ୍ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ବିଭିନ୍ନ ପ୍ରକାର ଦାବି ନେଇ ଚାଷୀମାନେ କର୍ପୋରେଟ୍ ଛାଡ଼ ଆନ୍ଦୋଳନ କରୁଛନ୍ତି।
କେନ୍ଦ୍ର ସରକାରଙ୍କର ଯେନ୍ ପ୍ରକାର ଗୋଟେ ତାଙ୍କର ଆଭିମୁଖ୍ୟ ରହୁଛି ଯେ ଚାଷ ଆଉ ଚାଷୀକେ ସିଧାସଳଖ ଭାବେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ହାତେ ଦେଇଦେବାର ଲାଗି, ତ ଏଇଟା ଭାରତ ଭଳିଆ ଦେଶରେ ସମ୍ଭବ ବି ନୁହେଁ। ତ ଆମେ ଏଇଟାର ବିରୋଧରେ ଆଜି ଲଢ଼େଇ।
ଭାଗବତ ଟୁଙ୍ଗି ପ୍ରତିଷ୍ଠା ପାଇଁ ଅର୍ଥ ପ୍ରଦାନ ଦାବି। ଏନେଇ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ବରୀ ବ୍ଲକବାସୀ। ସରକାର ଭାଗବତ ଟୁଙ୍ଗି ପ୍ରତିଷ୍ଠା ପାଇଁ ଅନୁଦାନ ଦେଉଥିବା ବେଳେ ବରୀ ବ୍ଲକର କେତେକ ପଞ୍ଚାୟତର ଲୋକେ ଏହି ଯୋଜନାରୁ ଅର୍ଥ ପାଇବା ବଞ୍ଚିତ ହୋଇଛନ୍ତି।
ଅଫିସ ଆସି ଆସି ମାନେ ବହୁତ ଇଏ ହେଇସାରିଲାଣୁ। ସରକାର ଆମ କଥା କିଛି ଶୁଣୁନି। ଆମେ ବୁଢ଼ା ବୁଢ଼ୀ ତ ଆସି ମରିବାକୁ ବାହାରିଲାଣି, ଆଉ ସରକାର କୋଉଦିନ ଆମକୁ ଦେବେ? ଆମ ଭାଗବତ ଟୁଙ୍ଗି ଯଦି ଆମର ନ ହଉଛି, ଆପଣ ଯାଇକି ଦିନେ ମାନେ ଇନକ୍ୱାରି କରନ୍ତୁ। ତେଣୁକରି ଆମେ ଆଜି ଆସିଛୁ, ଆଉ ଦିନ ଆଜି ଲାଷ୍ଟ ଆସିଛୁ, ଯଦି ନଦେବେ ଦିନେ ଆସି ଧାରଣା ଦେବୁ।
ଦରଖାସ୍ତ ଦେଉଛୁ ଭାଗବତ ଟୁଙ୍ଗିକୁ ପୁନରୁଦ୍ଧାର କରିବା ପାଇଁ। ଭାଗବତ ଟୁଙ୍ଗିରେ ଆମେମାନଙ୍କର ଯେଉଁ ନୂତନ ପିଢ଼ିର ଯେଉଁ ପିଲାମାନଙ୍କୁ ଆମେ ତା ଦ୍ୱାରା କଳାକାର ଭାବରେ ତାଙ୍କୁ ଆମେ ସୃଷ୍ଟି କରାଉଛୁ, ନୂଆ ପିଲାଙ୍କୁ ଆଣିକି ସେଠି ଟ୍ରେନିଂ ଦେଉଛୁ।
ବେଲଗାମ ଆଳୁ ଦର। ସୁବର୍ଣ୍ଣପୁର ଜିଲ୍ଲା ଦୈନିକ ବଜାରରେ ଆଳୁ ଦର କିଲୋ ପ୍ରତି 50ରୁ 60 ଟଙ୍କାରେ ବିକ୍ରି ହେଉଛି। କେବେ ଆଳୁ ଦରରେ ନିୟନ୍ତ୍ରଣ ହେବ, ଖାଉଟି କମ୍ ଦରରେ ଆଳୁ ପାଇପାରିବେ, ସେ ନେଇ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲାର ଖାଉଟି।
ଏଇখাନ ଆଳୁ ଦର ବହୁତ ବଢ଼ିছে, 40ରୁ 50 ଟଙ୍କା ହେଇଛି। ଯାହାଫଳରେ କି ଆମେ କେଜି 2 କେଜି ନେବା ଜାଗାରେ ଏখাନ ପାଏ ଅଧା କେଜି ନେଉଛୁ। ଆର୍ ପନିପରିବା ରେଟ୍ ତ ଆଜ୍ଞା କାହୁଁ କାଁ, ଏନ୍ତା 80 ଟଙ୍କା ଅଛି, 40 ଟଙ୍କା ଅଛି, 60 ଟଙ୍କା ଅଛି, 70 ଟଙ୍କା ଅଛି।
ମାର୍କେଟରୁ ଗୋଟେ ଯଦି ପନିପରିବା କିଣିବା ଲାଗି ଯେତେବେଳେ ଗଲି, ଆଲୁ ରେଟ୍ଟା ଆସିକା କିନି ନାହିଁ ନଥିବା ଅଛୁଆଁ ହେଇଯାଇଛି ପୁରା ଏକବାରି। ମାନେ ଆଲୁ ରେଟ୍ କେତେରେ କେତେ ଏଛେନକା ହେଇଯାଇଛି। ଆଉ ଯେନ୍ ଚାଷୀମାନେ ଆଗ ଯେନ୍ କରୁଥିଲେ, ବାଇଗଣ ପାତଲଘଣ୍ଟା କରୁଥିଲେ, ଏଛେନକା ଚାଷୀମାନେ ପ୍ରତ୍ୟେକ ଗାଁକେ ଗଲେ ଏବେ କମ୍ କମ୍ ଚାଷ କରୁଛନ୍, ସେଥିଲାଗି ପନିପରିବା ଟିକେ ଅଧିକା ରେଟ୍ ହେଇଛି।
ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନେଇ ବୈଠକ। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଅଧ୍ୟକ୍ଷତା କରି ଜିଲ୍ଲାର ବିଭିନ୍ନ ବିଭାଗର ଉନ୍ନୟନ କାର୍ଯ୍ୟକ୍ରମକୁ ସ୍ୱଚ୍ଛତାର ସହିତ ସମ୍ପାଦନ କରିବାକୁ ପରାମର୍ଶ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ବାର୍ ହଲ୍ଠାରେ ସଂସ୍କାରଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସ୍ୱାମୀ ସୁଧାନନ୍ଦଜୀ ଯୋଗଦେଇ ଜୀବନରେ ଭଲ ଏବଂ ମନ୍ଦ ବିଷୟରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଆଇନଜୀବୀ ଯୋଗ ଦେଇଥିଲେ।
ମୂଳତତ୍ତ୍ୱ ହେଲା ଯାହା ସେ କହିଲେ ଯେ ମଣିଷ ବଡ଼ ହେବାକୁ ହେଲେ, ମଣିଷ ବଞ୍ଚି ରହିବାକୁ ହେଲେ କେଉଁଟା ଭଲ କେଉଁଟା ଖରାପ ସେଇଟା ଯଦି ବିଚାର କରିବ, ତାହେଲେ ନିଶ୍ଚିନ୍ତ ଭାବରେ ସେ ଜଣେ ଭଲ ମଣିଷ ହେଇପାରିବ। ଏବଂ ଏଇ କଥାକୁ ଆମେ ସମସ୍ତେ ହୃଦୟଙ୍ଗମ କଲୁ ଏବଂ ତା ଦ୍ୱାରା ଆମେ ଅନୁପ୍ରାଣିତ ହେଲୁ।
ଗଞ୍ଜାମ ଜିଲ୍ଲାର ଫାଇଲେରିଆରୁ ମୂଳ ଉତ୍ପାଟନ କରିବା ସ୍ୱାସ୍ଥ୍ୟ ବିଭାଗର ଲକ୍ଷ୍ୟ। 2027 ସୁଦ୍ଧା ଫାଇଲେରିଆ ମୁକ୍ତ ଗଞ୍ଜାମ ଜିଲ୍ଲା ପାଇଁ ଆହ୍ୱାନ ଦିଆଯାଇଛି। ଚଳିତ ବର୍ଷ ଜିଲ୍ଲାରେ ମୋଟ 30,05,689 ଜଣଙ୍କୁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି।
ପାର୍ଶ୍ୱ ପ୍ରତିକ୍ରିୟା ଯେଉଁ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଇଏର ମେଡ଼ିସିନର, ଆଉ ଗୋଟେ ହେଉଛି due to interaction with microfilaria। ଯାହା ଦେହରେ ବେଶୀ ମାଇକ୍ରୋଫାଇଲେରିଆ ଥିବ, ସେ ମଶା ଖାଇଲେ ସେ ଏକା ସାଙ୍ଗେ ସମସ୍ତ ମଶା ମରିଯିବେ। ମରିଲେ ଟିକେ ରିଆକ୍ସନ୍, ଆଲର୍ଜିକ୍ ରିଆକ୍ସନ୍ ହେବ, ଫ୍ଲସିଂ ହେବ। ତେଣୁ ସେଇଟା ଭଲ ରିଆକ୍ସନ୍ ହେଲେ ଯେ ହଁ, ସେ ଲୋକଟି ମାନେ ବଞ୍ଚିଲା, ଭଲ ହେଲା, ତାର ଫାଇଲେରିଆ ଟୋଟାଲି ଭଲ ହେଇଗଲା। ସେଟା ନିଜେ ଡିଫରେଣ୍ଟ।
ଯାଜପୁର ଜିଲ୍ଲାରେ ଫାଇଲେରିଆ ନିରାକରଣ ପାଇଁ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଫାଇଲେରିଆ ନିରାକରଣ ଅଭିଯାନ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ ଗୃହରେ ଜିଲ୍ଲାସ୍ତରୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଶିଶୁଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ କେହି ଯେପରି ସମୂହ ଔଷଧ ସେବନରୁ ବାଦ୍ ନ ପଡ଼ନ୍ତି, ସେଥିପାଇଁ ଗୁରୁତ୍ୱ ଦେବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି।
ଯାଜପୁରରେ ଆମର ଏଇ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ
ଏ ଅଭିଯାନ ଚାଲିବ, ଯେଉଁଥିରେ ଆମେ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ କରିବୁ, ତିନୋଟି ମେଡ଼ିସିନ ଦେବୁ ଆଉ 20 ଲକ୍ଷ ବେନିଫିସିଆରୀଙ୍କୁ ତାଙ୍କୁ ପହଞ୍ଚାଇବାର ଦାୟିତ୍ୱ ଆମେ ନେଇଛୁ।
ଆଉ ସୁବର୍ଣ୍ଣପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ମିଳନୀ କକ୍ଷରେ ୱାର୍ଡ ମେମ୍ବରମାନଙ୍କର ପୁନଃ ନବୀକରଣ ପାଠ୍ୟକ୍ରମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ପଞ୍ଚାୟତରାଜ ବିଭାଗ ଓଡ଼ିଶା ଆନୁକୂଲ୍ୟରେ ତାଲିମ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଫାଇଲେରିଆ ନିରାକରଣ ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ହେବ। ଏଥିରେ ଘରକୁ ଘର ଯାଇ ଆଶା, ଅଙ୍ଗନବାଡ଼ି ଦିଦି, ସ୍ୱାସ୍ଥ୍ୟକର୍ମୀ, ସ୍ୱେଚ୍ଛାସେବୀମାନେ ଔଷଧ ସେବନ କରାଇବେ।
ରୋଗ ଏଇଟା ଏଇ ପ୍ରକାର କାର୍ଯ୍ୟକ୍ରମ ବହୁତ ଦିନରୁ ଚାଲି ଆସିଛି, ପ୍ରତିବର୍ଷ ହେଉଛି, ଏଇ ବର୍ଷ ମଧ୍ୟ ହେବ ଏଇଟା। ଆଉ ଆମର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଯେ 2027 ସୁଦ୍ଧା ଆମେ କେମିତି ଏଇଟାକୁ ନିରାକରଣ କରିବା। ସେହି ପରିପ୍ରେକ୍ଷୀରେ ଆମେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ବା ଯେଉଁ ପଦକ୍ଷେପ ନେଇଛୁ, ସେ ବିଷୟରେ ଟିକେ ଜଷ୍ଟ ମୁଁ ଆଲୋଚନା କରିବି।
ଟିଟିଲାଗଡ଼ରେ ଦୁଇଦିନିଆ ନିଃଶୁଳ୍କ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ ହେବା ନେଇ ସାମ୍ବାଦିକ ସମ୍ମିଳନୀ। ଟିଟିଲାଗଡ଼ ସହରାଞ୍ଚଳ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ପକ୍ଷରୁ ଆୟୋଜିତ ହେବ ଏହି ଶିବିର। ଅଗଷ୍ଟ 10 ଏବଂ 11 ତାରିଖ 2 ଦିନ ଧରି ଚାଲିବାର ସୂଚନା ଅଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବର୍ଥଲା ଚୈତନ୍ୟ ପାଣିଗ୍ରାହୀ ହାଇସ୍କୁଲରେ ବ୍ଲକସ୍ତରୀୟ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଆନୁକୂଲ୍ୟରେ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ଶେଷରେ 2 ଦିନ ଧରି ଚାଲିଥିବା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ତାଇକୋଣ୍ଡୋ ସଂଘ ପକ୍ଷରୁ ସପ୍ତମ ପୁମସେ ଏବଂ କୌରଗୀ ତାଇକୋଣ୍ଡୋ ଚାମ୍ପିୟନସିପ୍ ଅନୁଷ୍ଠିତ ହୋଇଛି। 2 ଦିନ ଧରି ସୋନପୁର ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 100ରୁ ଉର୍ଦ୍ଧ୍ୱ ଖେଳାଳି ଅଂଶଗ୍ରହଣ କରିଛନ୍ତି।